ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା।
ମହାମାରୀ କରୋନାରେ ଗତକାଲି ଇଟାଲୀରେ 651 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ଇଟାଲୀବାସୀ। ଅନ୍ୟପଟେ 192ଟି ଦେଶରେ କରୋନା ଆକ୍ରାନ୍ତ ଦେଖିବାକୁ ମିଳିଛି। ସାରା ବିଶ୍ୱରେ 14,611 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3,35,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଇଟାଲୀ ପରେ ଏବେ ସ୍ପେନ୍ର ସ୍ଥିତି ସାଂଘାତିକ ହେବା ଲାଗିଛି। ତେବେ ଗୋଟିଏ ଦିନରେ 375 ଜଣଙ୍କ ମୃତ୍ୟୁ ଘଟିଛି। ଇଟାଲୀରେ ସର୍ବାଧିକ 4825 ଜଣଙ୍କର ମୃତ୍ୟୁ ଘଟିଛି। ଏହାପରେ ଚୀନ୍ ରହିଛି। କରୋନା ଭାଇରସକୁ ପ୍ରତିହତ କରିବାକୁ ଦେଶମାନେ ଖାଲି ଲକଡାଉନ କଲେ ଚଳିବ ନାହିଁ। ପରବର୍ତ୍ତୀ ସମୟରେ କରୋନା ଭାଇରସ ସଂକ୍ରମଣ ଏଡ଼ାଇବାକୁ ଜନସ୍ୱାସ୍ଥ୍ୟ ଉପରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ଶୀର୍ଷସ୍ତରୀୟ ବିଶେଷଜ୍ଞ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାଇକ୍ ରିଆନ୍ ନାମକ ଉକ୍ତ ବିଶେଷଜ୍ଞ ଏକ ସାକ୍ଷାତକାରରେ କହିଛନ୍ତି, ଯେଉଁମାନେ ଅସୁସ୍ଥ, ଯେଉଁମାନଙ୍କଠାରେ ଏହି ଭୂତାଣୁ ସଂକ୍ରମିତ ହୋଇଛି, ସେମାନଙ୍କୁ ଖୋଜି ବାହାର କରି ପୃଥକ କରିବା ଉଚିତ। ସେମାନେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଖୋଜି ବାହାର କରି ଏକାନ୍ତବାସ କରାଇବା ଉପରେ ଧ୍ୟାନ ଦିଆଯିବା ଆବଶ୍ୟକ। ଏହା ହେଉଛି ବର୍ତ୍ତମାନର କାର୍ଯ୍ୟପନ୍ଥା। ଆହୁରି କହିଛନ୍ତି ଯେ ଏବେ ଜନସ୍ୱାସ୍ଥ୍ୟ ଉପରେ ପଦକ୍ଷେପ ଗ୍ରହଣ ନକରି କେବଳ ଲକଡାଉନ କରିବା ବିପଦଜନକ, କାରଣ ଲକଡାଉନ ଉଠିଯିବା ପରେ ପୁଣି ବିପଦ ଫେରିଆସିବାର ସମ୍ଭାବନା ରହିଛି। ରିଆନ ଆହୁରି କହିଛନ୍ତି ଯେ କରୋନା ଭାଇରସ ପାଇଁ କେତେକ ଟିକା ପ୍ରସ୍ତୁତ ଚାଲିଛି। ସେଥିରୁ କେବଳ ଗୋଟିଏ ମାତ୍ର ଟିକା ଆମେରିକାରେ ପରୀକ୍ଷା କରାଯାଇଛି। ଟିକା ସମ୍ପୂର୍ଣ୍ଣ ନିରାପଦ ବୋଲି ନିଶ୍ଚିତ ହେବା ପରେ ଯାଇ ମଣିଷ ଶରୀରରେ ପ୍ରୟୋଗ କରାଯିବ। ସେଥିପାଇଁ ବର୍ଷଟିଏ ଲାଗିପାରେ। ଟିକା ତ ପରର କଥା, ଆମେ ବର୍ତ୍ତମାନ ପରିସ୍ଥିତି ଉପରେ ଧ୍ୟାନ ଦେବା ଉଚିତ। ଗତକାଲି ପାଳନ ହୋଇଯାଇଛି ଜନତା କର୍ଫ୍ୟୁ। ସେହିପରି ସାରା ଓଡ଼ିଶାବାସୀ ମଧ୍ୟ ଜନତା କର୍ଫ୍ୟୁ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଝାରସୁଗୁଡ଼ା ଜିଲ୍ଲାରେ ସକାଳ 7ଟାରୁ ରାସ୍ତା ସବୁ ଜନଶୂନ୍ୟ ହୋଇଥିବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିପରି ଜନତା କର୍ଫ୍ୟୁକୁ ପାଳନ କରିଛନ୍ତି କଟକବାସୀ। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଥିଲା।
ଆଉ ସଣ୍ଡେ ଦେଖିକି ସବୁ ଛୁଟି ଦିନ ଥିଲା, ସେଥିପାଇଁ ଡିସିସନଟା ନିଆହେଇଛି।
କପଡ଼ାଟା ନେସେସରି ନୁହେଁ। ଲୋକଙ୍କ ଖାଇବା ଜିନିଷଟା ଯଦି ଅତ୍ୟାବଶ୍ୟକ ସାମଗ୍ରୀ ମିଳିଯାଏ, ତାହେଲେ ଲୋକ ଆଉ କିଛି ଏତେ ହଇରାଣ ହେବାର ସମ୍ଭାବନା ନାହିଁ।
ଏହାକୁ ପୂର୍ଣ୍ଣ ସମର୍ଥନ ଦେଇଛି ରାଜ୍ୟର ବ୍ୟବସାୟୀ ସଂଘ। ସେପଟେ କରୋନା ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଏହାକୁ ସମର୍ଥନ ଜଣାଇ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସମସ୍ତ ବଜାର ଓ ଗାଁଗୁଡ଼ିକରେ ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଥିଲା। କେବଳ ମେଡିସିନ ଦୋକାନ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ ରହିଥିଲା। ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ଜନତା କର୍ଫ୍ୟୁର ବେଶ୍ ପ୍ରଭାବ ପଡ଼ିଛି। କରୋନା ରୋଗର ମୁକାବିଲା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଡାକ୍ତର, ନର୍ସ, ସୈନିକ ଓ ସାମ୍ବାଦିକମାନଙ୍କୁ ଉତ୍ସାହ କରିବା ପାଇଁ ଲୋକେ ଥାଳି, ଶଙ୍ଖ, ହୁଳାହୁଳି ଦେଇ ସମ୍ମାନ ଜଣାଇଛନ୍ତି।
ଘଣ୍ଟ, ଶଙ୍ଖ, ଘଣ୍ଟି ବଜେଇ ଆମେ ସେଇମାନଙ୍କୁ ସମ୍ବର୍ଦ୍ଧନା କଲୁ, ଯେଉଁମାନେ କି କରୋନାକୁ ଡରିକି ଆମେମାନେ ଘରେ ରହିବା ସତ୍ତ୍ୱେ ସେମାନେ ବାହାରିକି କରୋନା ଆକ୍ରାନ୍ତ ହଉ ବା ଡକ୍ଟର ଆଉ ନର୍ସ, ଆମର ସୈନ୍ୟ, ଯବାନ, ପୋଲିସ, ସାମ୍ବାଦିକମାନେ, ଯେଉଁମାନେ କି କାମ ନ ଡରିକି ବାହାରେ ବୁଲି କାମ କରୁଛନ୍ତି, ଚିରନ୍ତର କାମ କରୁଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ବାହାରକୁ ବାହାରିକି ସମସ୍ତେ ଏଇଭଳିଆ ଘଣ୍ଟ, ଶଙ୍ଖ ବଜେଇଲୁ।
ତାଳ ଥିଲା, ଏଇ ଶଙ୍ଖ ଥିଲା, ଏଇ ଯେଉଁ କି ବାଜନା ଥିଲା, କେବଳ ସେମାନଙ୍କ ପାଇଁ ବୋଲିକି ଆମ ତରଫରୁ ଏଇ ତ କାମନା ଭଗବାନଙ୍କ ନିକଟରେ ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏବଂ ସମସ୍ତର ମଙ୍ଗଳ କାମନା କରୁଛୁ। ଏଇ କରୋନା ଭୂତାଣୁ ଯେଭଳି ଆମମାନଙ୍କ ପାଖରେ ନ ରହେ, ଆମେ ତା ପ୍ରତି ସଚେତନ ହେବା, ସଜାଗ୍ରତ ହେବା ଏବଂ ଏଇ ବାକ୍ୟ ଆମେ ସମସ୍ତଙ୍କ ନିକଟରେ ପହଞ୍ଚାଇବା।
ଅନ୍ୟପକ୍ଷରେ ଜନତା କର୍ଫ୍ୟୁ ଓ ଲକଡାଉନର ପ୍ରଭାବ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ବଜାର, ହାଟ, ପରିବା ମଣ୍ଡି ବନ୍ଦ ରହିଛି।
ଲୋକମାନେ ଘରେ ରହିଲେ ସଂକ୍ରମଣ କମିଯିବ, ଏଇ ଆଶା ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଏବଂ ରାଜନଗର ଅଞ୍ଚଳରୁ ଅନେକ ଲୋକ ଯେଉଁମାନେ ପାଣି ପାଇପ୍ରେ କାମ କରନ୍ତି ପ୍ଲମ୍ବର ଭାବରେ, ସେମାନେ ବର୍ତ୍ତମାନ ବିଦେଶରୁ ଫେରୁଛନ୍ତି। ସେଥିପାଇଁ ଆମ ଜିଲ୍ଲାକୁ ଗୋଟା ସେନ୍ସିଟିଭ୍ ଜିଲ୍ଲା ଭାବରେ ଗ୍ରହଣ କରାଯାଇଛି, ରାଜ୍ୟ ସରକାର ଗ୍ରହଣ କରିଛନ୍ତି।
ସେହିପରି ଭଦ୍ରକରେ ଦେଖିବାକୁ ମିଳିଛି ଜନତା କର୍ଫ୍ୟୁ। ଏହି ଜନତା କର୍ଫ୍ୟୁ ଡାକରାକୁ ଭଦ୍ରକର ବିଭିନ୍ନ ଅନୁଷ୍ଠାନ ଓ ବ୍ୟବସାୟୀ ସଂଘ ପକ୍ଷରୁ ସମର୍ଥନ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଜନତା କର୍ଫ୍ୟୁକୁ ଲୋକେ ସମର୍ଥନ ଜଣାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ଜନତା କର୍ଫ୍ୟୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି। ଗତକାଲି ଟିଟିଲାଗଡ଼ରେ ଜନତା କର୍ଫ୍ୟୁକୁ ଜନ ସମର୍ଥନ ମିଳିଥିଲା। ଟିଟିଲାଗଡ଼ବାସୀ ମଧ୍ୟ ଏହାକୁ ସମର୍ଥନ ଦେଇ ପୁରା ଦୋକାନ ବଜାର ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିପରି କଳାହାଣ୍ଡି ଜିଲ୍ଲାବାସୀ ମଧ୍ୟ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। କୋକସରା, ଜୟପାଟଣା ସମେତ କଳାହାଣ୍ଡି ଜିଲ୍ଲା ଅନ୍ତର୍ଭୁକ୍ତ ବିଭିନ୍ନ ଗାଁର ଜନତା ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିଥିଲେ। ସାରା ଭାରତରେ ମହାମାରୀ କରୋନା କାୟା ବିସ୍ତାର କରିବା ଲାଗିଛି। ଏହାର ପ୍ରଭାବ ମଧ୍ୟ ଟାଙ୍ଗି, ଚିଲିକା, ଚାନ୍ଦପୁର, କାଳୁପଡ଼ା ଘାଟ, ବାଲୁଗାଁ ଓ ବାଣପୁର ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଥିବା ବେଳେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ପୂରାପୂରି ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଇଛି। ଆଉ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କରୋନା ମୁକାବିଲା ପାଇଁ ଖୋର୍ଦ୍ଧାରେ ଜନତା କର୍ଫ୍ୟୁ ପାଳନ ପାଇଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଡାକରାରେ ସମସ୍ତ ଭାରତୀୟ କରୋନା ବିରୋଧରେ ଏକ ହୋଇଛନ୍ତି। ତେବେ ଦେଶର ସଙ୍କଟଜନକ ସ୍ଥିତିରେ ସେବା ଯୋଗାଉଥିବା ଡାକ୍ତର, ନର୍ସ, ପୋଲିସ, ସାମ୍ବାଦିକଙ୍କୁ ସମ୍ମାନ ଜଣାଇ ଟାଙ୍ଗୀର ତହସିଲ ବ୍ଲକ ପ୍ରଶାସନ ପକ୍ଷରୁ ସାଇରନ୍ ବାଜିଛି। ଲୋକେ ବି ନିଜର ଘର ବାଲକୁନିରେ ଏକାଠି ହୋଇ ଘଣ୍ଟ ବଜାଇ ତାଳିମାଡ଼ କରି ସମ୍ମାନ ଜଣାଇଛନ୍ତି। ଲାଗୁଛି ଯେଭଳି ସାରା ଭାରତ କରୋନା ବିରୋଧରେ ପୁରା ଏକ ହୋଇଯାଇଛନ୍ତି।
ପି ନ୍ୟୁଜ୍କୁ ଏଇଠି ରଖୁଛୁ, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।